ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଧନୁରାଶି ବାଲେ, ଜୁନ୍ ମାସଟି ଆପଣଙ୍କ ପାଇଁ କ'ଣ ରହିଛି, କ'ଣ ରହିଛି ଆପଣଙ୍କ ପାଇଁ ଏହି ଜୁନ୍ 2022ଟି, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍, ଶିକ୍ଷା ସବୁ କିପରି ରହିବ ଏବଂ ତା ସହ ଭିଡ଼ିଓର ମଝି ମଝିରେ ଟିପ୍ସ ସହ ଉପାୟ ମଧ୍ୟ କୁହାଯାଇଛି। ଦେଖନ୍ତୁ, ବେଳେବେଳେ ଆମ ଲାଇଫ୍ରେ ଆମେ ବହୁତ କିଛି ଚେଞ୍ଜେସ୍ ଆମେ ଦେଖିବାକୁ ପାଇଥାଉ। ହଠାତ୍ ଆମେ ଯିବା ଜାଗାରେ କାମ ବନିଥାଏ, ହଠାତ୍ ଆମ ଘର ଲୋକମାନେ ଆମକୁ ସପୋର୍ଟ କରିଥାନ୍ତି କାମରେ, ଆଉ ହଠାତ୍ ଦେଖିବେ ବିନା ମତଲବରେ କେଉଁଠୁ ନା କେଉଁଠୁ କିଏ ଗୋଟେ କଲ୍ କରିକି ଗାଳି କରିଦେଉଥିବେ କି କିମ୍ବା ପୁରୁଣା ଶତ୍ରୁତା ପୁଣି ଦେଖା ଦେଇପାରେ। ଏସବୁର କାରଣ ହେଉଛି ଗ୍ରହମାନଙ୍କର ସ୍ଥିତି। ଯଦି ବ୍ୟକ୍ତିଙ୍କ ଜୀବନରେ ଗ୍ରହମାନଙ୍କର ସ୍ଥିତି ଭଲ ଥିଲେ ବ୍ୟକ୍ତି ସବୁ ପ୍ରକାର ଖୁସି ସେ ପାଇଥାନ୍ତି। ତ ଆସନ୍ତୁ ଜାଣିବା ଏହି ଜୁନ୍ ମାସରେ ଆପଣଙ୍କର ଗ୍ରହର ସ୍ଥିତି କ'ଣ କହୁଛି। ଦେଖନ୍ତୁ, ଧନୁରାଶି ହେଲେ ଆପଣଙ୍କର ଆରାଧ୍ୟପତି ହେଉଛନ୍ତି ବୃହସ୍ପତି। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଗୁରୁ ଚତୁର୍ଥ ଘରେ ମଙ୍ଗଳଙ୍କ ସହ ବିରାଜମାନ ଅଛନ୍ତି। ତୃତୀୟ ଘରେ ଶନି, ପଞ୍ଚମ ଘରେ ରାହୁ, ଶୁକ୍ର ଏକ ସାଥେ ରହିଛନ୍ତି। ଷଷ୍ଠ ଘରେ ସୂର୍ଯ୍ୟ ଏବଂ ବୁଧ ଏକ ସାଥେ ରହିଛନ୍ତି। ତ କ'ଣ କହୁଛି ଆପଣଙ୍କର ଏହି ଗ୍ରହମାନଙ୍କର ସ୍ଥିତି ଆପଣଙ୍କର କ୍ୟାରିୟର ବିଷୟରେ? ଦେଖନ୍ତୁ, ଆପଣଙ୍କର ଆରାଧ୍ୟପତି ହେଉଛନ୍ତି ବୃହସ୍ପତି, କିନ୍ତୁ ଆପଣଙ୍କର ଭାଗ୍ୟର ମାଲିକ ଯିଏକି ଆପଣଙ୍କର ଭାଗ୍ୟ ବନେଇଥାନ୍ତି, ସିଏ ହେଉଛନ୍ତି ସୂର୍ଯ୍ୟ ଦେବତା। କ୍ୟାରିୟରରେ ଆପଣଙ୍କର ସପୋର୍ଟ କରିଥାନ୍ତି, ମାନେ କ୍ୟାରିୟରର ମାଲିକ ହେଉଛନ୍ତି ବୁଧ। ବୁଧ ଗ୍ରହ ମଜବୁତ ଥିଲେ ଆପଣଙ୍କର କ୍ୟାରିୟର ବନିବ, କିନ୍ତୁ ସୂର୍ଯ୍ୟ ଗ୍ରହ ମଧ୍ୟ ମଜବୁତ ଥିଲେ ଆପଣଙ୍କୁ ଜୀବନରେ ଚାକିରି ମିଳିବ, ମାନ ସମ୍ମାନ ମିଳିବ, ସବୁକିଛି ପ୍ରାପ୍ତି କରିବେ। ତ ଦେଖନ୍ତୁ, ଏହି ଜୁନ୍ ମାସରେ ଆପଣ ଯଦି କିଛି ଗୋଟେ ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବିଜନେସ୍ ମଧ୍ୟ ଭଲରେ ଚାଲିବ। ଏହି ସମୟରେ ଯଦି ଆପଣ ଘର, ଗାଡ଼ି, ବାହନ, ଜମି ଜାଗା, କିଛି ବି ପ୍ରପର୍ଟି ଯଦି କିଣିବାକୁ ଚାହୁଁଛନ୍ତି, ତ କିଣନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ। କିନ୍ତୁ କାର୍ଯ୍ୟକ୍ଷେତ୍ରରେ କାହାର ନା କାହାର ନଜରରେ ଆପଣ ବାନ୍ଧି ହୋଇ ହିଁ ରହିବେ। କାହିଁକି? କାରଣ ଆପଣଙ୍କର କେବେ କେବେ ମାନେ ଭୁଲ ବାହାରିବ, ଆପଣଙ୍କ ଗୁପ୍ତ ଶତ୍ରୁ ଜଗିକି ରହିବେ। କାରଣ ଗୁପ୍ତ ଶତ୍ରୁ ଆପଣଙ୍କୁ ଏଇ ଜୁନ୍ ମାସରେ ହଇରାଣରେ ମଧ୍ୟ ପକାଇ ପାରନ୍ତି। କାରଣ ଆପଣଙ୍କ ଭୁଲ ବାହାରିଲେ ସେ ଆପଣଙ୍କ ନାଁରେ କମ୍ପ୍ଲେନ୍ କରିବାର ଜଗି ହିଁ ରହିବେ। ତେଣୁ ଆପଣ ଚାରିଆଡ଼େ ନଜର ରଖି ହିଁ ଆପଣଙ୍କର ଯାହା ବି ପ୍ଲାନ୍ ଅଛି, କାହାକୁ ନ କହି ନିଜ ସିକ୍ରେଟ୍ କଥା ନିଜ ପାଖରେ ରଖି ଆଗକୁ ବଢ଼ନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ। ଏବଂ ଆର୍ଥିକ ସ୍ଥିତି ଆପଣଙ୍କର ଠିକ୍ଠାକ୍ ରହିଛି, କୌଣସି ପ୍ରକାର ଅସୁବିଧା ନାହିଁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ଗୁରୁ ଚତୁର୍ଥ ଘରେ ରହିବା ଭଲ ରହିଛି ଆପଣଙ୍କ ସ୍ୱାସ୍ଥ୍ୟ। ବହୁତ ଦିନରୁ ନିଜ ସ୍ୱାସ୍ଥ୍ୟକୁ ନେଇ ଯାହା ବି ଚିନ୍ତା ଥିଲା, ପୁରୁଣା ରୋଗ ଯଦି କିଛି ସମାପ୍ତ ହେଉନଥିଲା କିମ୍ବା ଟ୍ରିଟମେଣ୍ଟ ଉପରେ ଟ୍ରିଟମେଣ୍ଟ କରିଚାଲୁଛନ୍ତି, କୌଣସି ପ୍ରକାର ଲାଭ ଦେଉନଥିଲା, କିନ୍ତୁ ସେଇ ସମସ୍ୟା ଏହି ଜୁନ୍ ମାସରେ ସମାପ୍ତ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ସ୍ୱାସ୍ଥ୍ୟ ଭଲ ରହିଛି କହିକିନା ଅଣଦେଖା କରନ୍ତୁ ନାହିଁ। ଯଦି ବି ବଦଳୁଥିବା ପାଗ ଅନୁସାରେ କିଛି ବି ଯଦି ଅସୁବିଧା ହୁଏ, ତୁରନ୍ତ ଚିକିତ୍ସା କରନ୍ତୁ, ଡାକ୍ତରଙ୍କୁ ଦେଖାନ୍ତୁ ଏବଂ ନିଜକୁ ସବୁବେଳେ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ଧନୁରାଶି ହେଲେ ପାଣି ସଫିସିଏଣ୍ଟ ପିଅନ୍ତୁ, ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ନିଜ ଶରୀରର ଓଜନ ବଢ଼ିବାକୁ ଦିଅନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଭଲ ନାହିଁ। ଶରୀରକୁ ସବୁବେଳେ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଶିକ୍ଷା କଥା। ଆପଣଙ୍କର ପଞ୍ଚମ ଘରର ମାଲିକ ହେଉଛନ୍ତି ମଙ୍ଗଳ। ପଢ଼ାରେ ବହୁତ ଇଣ୍ଟରେଷ୍ଟ ଦେଖେଇବେ ଆପଣ। ପଢ଼ାରେ ଫୋକସ୍ କରିକି ହିଁ ପଢ଼ିବେ। ନୂଆ ନୂଆ କିଛି ଶିଖିବାର ପ୍ଲାନ୍ ବନେଇବେ। ହଠାତ୍ ସ୍କୁଲ କଲେଜରେ ନାଁ ରଖିବେ ଆପଣ, ମାନେ ସ୍କୁଲ କଲେଜରେ ଆପଣ ନାଁ ରଖିବେ, ମାନ ସମ୍ମାନ ବଢ଼ିବ ଆପଣଙ୍କର, ପଢ଼ାରେ ଇଣ୍ଟରେଷ୍ଟ ରହିବ। ବହୁତ ଭଲ ରହିଛି ବିଦ୍ୟାର୍ଥୀମାନଙ୍କ ପାଇଁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ଦାମ୍ପତ୍ୟ ଜୀବନ। ଦେଖନ୍ତୁ, ସପ୍ତମ ଘରର ମାଲିକ ହେଉଛନ୍ତି ବୁଧ। ବୁଧ ଷଷ୍ଠ ଘରେ ରହିବା ବିନା ମତଲବରେ ଝଗଡ଼ା, କଳି ଏସବୁ ଉତ୍ପନ୍ନ ହୋଇପାରେ। ତ ଏଇ ସମୟରେ ଯାହା ବି ଆପଣ କହିବେ ନିଜ ପାର୍ଟନରକୁ, ଭାବିଚିନ୍ତି କୁହନ୍ତୁ। ଏମିତି ବି ଯାହା ବି ପାଟିରେ ବାହାରୁଛି, ପୁରା ତୁରନ୍ତ ଫଟସେ କହିଦିଅନ୍ତୁ ନାହିଁ। ଏବଂ ଯଦି ବି ଆପଣଙ୍କ ପାର୍ଟନର ଯଦି ଆପଣଙ୍କୁ କିଛି ବି କହୁଛନ୍ତି, ଟିକେ ସହିଯାଆନ୍ତୁ, କାରଣ ଏଇ ସମୟ ଆପଣଙ୍କ ପାଇଁ ଏତେ କିଛି ଭଲ ନାହିଁ ଜୁନ୍ ମାସଟି। କାରଣ ବୁଧ ସପ୍ତମ ଘରେ ରହିବା ମାନେ ଆପଣଙ୍କ ବାଣୀ ଠିକ୍ ରହିବ ନାହିଁ। ତେଣୁ ଯାହା ବି କରୁଛନ୍ତି, ଟିକେ ସମ୍ଭାଳିକି କରନ୍ତୁ, ଯେଉଁଦ୍ୱାରା ଆପଣଙ୍କ ଦାମ୍ପତ୍ୟ ଜୀବନଟା ଭଲ ରହିବ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଲଭ୍ ଲାଇଫ୍ ବିଷୟରେ। ଗୁରୁ ମଙ୍ଗଳ ଏକ ସାଥିରେ ରହିବା ବହୁତ ଭଲ ରହିଛି, କାରଣ ଲଭ୍ ଲାଇଫ୍ଟା ପଞ୍ଚମ ଘର ହିଁ ବିଚାର କରାଯାଇଥାଏ ଏବଂ ଗୁରୁ ମଙ୍ଗଳ ଏକ ସାଥିରେ ରହିଛନ୍ତି ତ ବହୁତ ଭଲ ରହିଛି। ଦୁଇ ଜଣଙ୍କ ଭିତରେ ପ୍ରେମ ବଢ଼ିବ, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ ଏବଂ ଦୁଇ ଜଣ ଦୁଇ ଜଣଙ୍କ ପ୍ରତି କେୟାର କରିବେ, ହୁଏତ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି। ତ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ କ'ଣ କରିବେ ଧନୁରାଶି ବାଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହେଉ। ଦେଖନ୍ତୁ, ପ୍ରତ୍ୟେକ ଦିନ ଗଛ ଗୁଡ଼ାକୁ ପାଣି ଦିଅନ୍ତୁ। କାହିଁକି କହୁଛି ଗଛ ଗୁଡ଼ାକୁ ପାଣି ଦେବା ପାଇଁ ନା, ବୁଧ ଗ୍ରହ ସହ ଜଡ଼ିତ ଥାଏ ସବୁଜ ଗଛ ଗୁଡ଼ାକ। ତ ଯଦି ଆପଣ ଗଛମାନଙ୍କୁ ପାଣି ଦେବେ, ତ କେଉଁଠି ନା କେଉଁଠି ଆପଣଙ୍କର ବୁଧ ଗ୍ରହଟା ମଜବୁତ ହେବ। କାରଣ ଗାଈକୁ ଘାସ ଦେବା, ଗଛମାନଙ୍କୁ ପାଣି ଦେବା, ସବୁଜ ବସ୍ତ୍ର, ସବୁଜ ରଙ୍ଗ ଧାରଣ କରିବା, ଏସବୁ ବୁଧ ଗ୍ରହଙ୍କ ସହ ଜଡ଼ିତ ଥାଏ। ଏବଂ ବୁଧ ଗ୍ରହ ହେଉଛନ୍ତି ବାଣୀର କାରକ ଏବଂ ଆପଣଙ୍କର ସପ୍ତମ ଘରର ମାଲିକ ହେଉଛନ୍ତି ବୁଧ ଏବଂ ବୁଧ ଷଷ୍ଠ ଘରେ ରହିଛନ୍ତି, ତ ବିନା ମତଲବ କଳି ଝଗଡ଼ା ଏସବୁ ଉତ୍ପନ୍ନ ହୋଇପାରେ। ଯେଉଁଦ୍ୱାରା ଆପଣ ଯଦି ଏସବୁ ଉପାୟ ଯେଉଁ ମୁଁ କହୁଛି ଯଦି ଆପଣ କରିବେ, ଆପଣଙ୍କ ଦାମ୍ପତ୍ୟ ଜୀବନରେ ଏତେ କିଛି ପ୍ରଭାବଟା ପଡ଼ିବ ନାହିଁ। ଏବଂ ସୂର୍ଯ୍ୟଙ୍କୁ ଜଳ ପ୍ରତ୍ୟେକ ଦିନ ଅର୍ପଣ କରନ୍ତୁ, କାରଣ ସେ ହିଁ ଆପଣଙ୍କର ଭାଗ୍ୟ ଚମକେଇଥାନ୍ତି। ଏବଂ ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଏବଂ ଧନୁରାଶି ବାଲେ ଭାଗବତ ଗୀତା ପଢ଼ନ୍ତୁ, ନିଶ୍ଚୟ ପଢ଼ନ୍ତୁ, ଆପଣଙ୍କର ଭାଗ୍ୟ ହିଁ ବଦଳିଯିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।